ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ମ୍ୟାଡ଼ାମ୍ ଦେଖନ୍ତୁ, ଏଠି କ'ଣ ଉଠିକି ବସା। ବର୍ତ୍ତମାନ କେତେଟା ସମୟ ହେଇଛି ଆଉ କେତେଟା ରାତିରେ ଆଜି ବ୍ଲଗ୍ ଆରମ୍ଭ ହେଉଛି ଦେଖନ୍ତୁ। ବର୍ତ୍ତମାନ 4ଟା 15। ମ୍ୟାଡ଼ାମ୍ ଏଠୁ 3:30 ପ୍ରାୟ ଉଠିକି ବସିଛନ୍ତି, ନିଦ ଏଯାଏଁ ଭାଙ୍ଗିନି। ବସ୍ତା କାହିଁକି ନା ବର୍ତ୍ତମାନ ପଳେଇବ ସାନ ଭାଇ, ତ ସେଥିପାଇଁ ସକାଳୁ ଉଠିକି ସବୁ ବସିଛୁ। ଆଉ ସେପଟେ ସାନ ଭାଇ ରେଡ଼ି ହେଉଛି। ରୋହିତ ହେଲାଣି? ଆଉ ଆଜି ପଳେଇବ, ଆଜି ପୁଣି ଘର ଖାଁ ଖାଁ ହେଇଯିବ, ଏକା ଏକା ହେଇଯିବ ପୁଣି। ନଡ଼ ନାଡ଼ ଏ ତଳୁ ସେ ତଳୁ, ଆମେ ଦିଟା ହିଁ ନନାଡ଼ ହବୁ। ଚିନ୍ତା କରି ବସିଛୁ ଗୋଟେ ପିଲା। ଆସୁନ ଦେଖିବା।
ଦୁଃଖ କରିବା କଥା।
ଦୁଃଖ କରିବା କଥା କଣ? ଦୁଃଖ ଲାଗୁନି ଦେଖେ।
କହିଲେ କାନ୍ଦି ପକେଇବା କଥା।
ମୁଁ କାଣେ କାଣେ କ୍ୟାମେରା ସାମ୍ନାରେ କାନ୍ଦିବି କି? କଣ ପାଇଁ ଦୁଃଖ କରିବି କି? ଆଉ ଯିଏ ଆସେ ବାହାରୁ ସେ ଆଜି ନହେଲେ କାଲି ପୁଣି ତ ଯିବ ନା କାମ। ତମେ ସେଠି ବସିକି ଖାଲି ଢୁଳଉଥାଅ ହେଲା।
ଢୁଳଉନି, ବଇଛି।
ହେଁ?
ବଇଛି ଏଇଠି।
ହଁ, ଆଖିରୁ ଜଣା ପଡୁନି ଫ୍ରେଶ ହେଇକି ଉଠିଲା ଭଳିଆ।
ଫ୍ରେଶ ହେଇଲାଣି ମୁଁ।
ହଁ, ଖାଲି ମୁହଁଟା ଧୋଇ ଦେଇକି ସେଠି ବସି ପଡୁଛନ୍ତି। ବିଦାୟ ଦେବେ ତ ଦିଅରକୁ, ସେଥିପାଇଁ। ଆଉ ଯୋଉ ଗୋଟେ ପିଲାର ନିଦ ଭାଙ୍ଗୁନି, ଭାବୁଛି କାହିଁକି ଏତେ ସକାଳୁ ଯାଉଛନ୍ତି, ଆଉ ଟିକେ ହେଇଥିଲେ ମୁଁ ଆରାମସେ ଶୋଇକି ଉଠିଥାନ୍ତି। କ'ଣ ସେୟା ତ ଭାବୁଥିବ।
ମୁଁ ତ ସବୁଦିନ ଏତେବେଳେ ଉଠୁଛି।
ସବୁଦିନ ଏତେବେଳେ ଉଠୁଛ? କେତେ ଦିନ ହେଲାଣି ଆ?
ସବୁଦିନ।
କଣ ବାହାଘରଠୁ?
ହଁ।
ଆଜି ବାହାଘରଠୁ ପ୍ରଥମ ଥର ପାଇଁ ଆଜି ଏତେ ମାନେ ସକାଳୁ ସକାଳୁ ବଡି ଭୋରରୁ ଉଠିକି ବସିଛନ୍ତି।
First time.
First time. ହେଲେ ବାହାଘରର ସେ ନୂଆ ନୂଆରେ ବି ଉଠି ନଥିବ।
ନୂଆରେ ବି 6ଟା ଥିଲା।
ହଁ, ହେଲା ଆଜି ପ୍ରଥମ ଥର ଉଠିଛନ୍ତି ଏତେ ବଡି ଭୋର। ଓ ବାବା ଲୋ, କି ଦୁଃଖ! ଶୀତ ଦିନ ଯଦି ହେଇଥାନ୍ତା ଆହୁରି ମଜା ବାହାରି ପଡ଼ିଥାନ୍ତା। ଦେଖୁନ, ଦେଖ।
ବାହାଘର ଦିନ ଶୀତ ଦିନ।
ଦେଖ ଦେଖ ଦେଖ, କଥା ବି ଠିକ ସେ ବାହାରୁନି ଯେହେତୁ ହାଇ ପଳେଇ ଆସୁଛି ଆଉ ନିଦ ଆଉ। ଚାଲ, ପ୍ୟାକିଂ ଫ୍ୟାକିଂ ସବୁ ସରିଲା। ଯା।
Bye bye Odisha.
Bye bye Odisha. ଯା, ଠାକୁର ଘରେ ପ୍ରଣାମ କରି ଆସେ।
ତମେ ଭାତ ଟିକେ
ଆଉ କରିଦେଇଥବ ନା ଆଉ। ଚାଲ, ଗାଡ଼ି ରୋଡ଼କୁ ଗଲା ପରେ ଜଣା ପଡ଼ିବ ଆଉ। ସବୁ ରାଉରକେଲା ବସ୍ ସବୁ ରିଟର୍ନ ଆସିବ ଏସବୁ ଆଉ। ଧ ଧ ଧ। ହଁ, ଥାଉ ଥାଉ ଥାଉ, ମନ ଦୁଃଖ କରନା, କାନ୍ଦନା, ଥାଉ। ହେଲା, ବସ୍ ଆସିଲା। ବ୍ରହ୍ମପୁର, ବ୍ରହ୍ମପୁର। ଏ ହ୍ୟାଲୋ, ବାଇକ୍ ଧର। ହଁ। ଶିବମ ନା, ଭଞ୍ଜନଗର ବ୍ରହ୍ମପୁର। ହଁ, କୁଆଡ଼େ ଗଲେ କି କହିଲୁ? ହଁ, ଚାଲ। ଆଉ ଥରେ ବସ୍ ଷ୍ଟାଣ୍ଡ। ହଁ, ଚାଲ, ଆମ ଘରକୁ ଯିବା, ଚାଲ ଆଉ। ତ ସାନ ଭାଇ ତ ଚାଲିଗଲା, ଏପଟେ ମ୍ୟାଡ଼ାମ ଆମର ରୋଷେଇବାସ ଲାଗିଛନ୍ତି। ଆଜି ପୁରା ଘର ଖାଁ ଖାଁ, ନାଇଁ କି?
ହଁ।
କ'ଣ କରୁଛ?
କ'ଣ କ'ଣ ରୋଷେଇ କରୁଛ? ହୁଁ, କ'ଣ ଶୁଭୁନି କି? ଶୁଣୁନ।
ଗୁଆଁର ତାୱା ଭଜା।
ହଁ, ସେତେବେଳୁ କାହିଁକି ମୁଁ ପଚାରୁଛି କ'ଣ?
ବାହାରୁନି ବୋଲେ କାଲି ମୁଁ
ନାଇଁ, ସେଇଥିପାଇଁ ଶୁଣୁନ ଯେ ସେ ଗୁଆଁର ତାଙ୍କୁ ପାଟିରେ ଆସୁନି ସବୁବେଳେ। ସେଇଟା କ'ଣ କୁହ? ଝଟା। ସେଥିପାଇଁ ଝଟା ତାୱା ଭଜା କାଳେ କହିଦେବେ ବୋଲି ବସ ଭାବିଲେ ଭାବିଲେ, ସେଥିପାଇଁ ଜାଣିକି ଆଉ ଶୁଣୁନାହାନ୍ତି। ତାପରେ ମନେ ପଡ଼ିଲା ଗୁଆଁର ତାୱା ଭଜା, ସେଥିପାଇଁ ନା ମନେ ପଡୁନଥିଲା ବୋଲି କହୁନଥିଲେ, ମୁଁ ଜାଣିଛି। ଚାଲ, ଆଜି ଏକା ଏକା ଖାଇବାକୁ ବସିବାକୁ ପଡ଼ିବ। ଆମେ ତିନି ଜଣ ବସିକି ଖାଉଥିଲୁ।
ତାଙ୍କ ଜାଗାଟା ଖାଲି ଆଉ।
ହଁ। ସେ ବହୁତ ଦୂର ଆଡ଼େ ପଳେଇବଣି। ସକାଳୁ ତ ଆସିକି ସାନ ଭାଇ ଛାଡ଼ିକି ଆସିକି ଟିକେ ରେଷ୍ଟ ନେଇକି ବସିଥିଲୁ। ଆଉ ଭଲ ଲାଗୁନି ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ନା ନାଇଁ ମ୍ୟାଡ଼ାମ୍? ହଉ, ଦେଖିବା ସାଙ୍ଗମାନେ ଆସିଲେ ଦିନଟା କେମିତି କ'ଣ ରହୁଛି। ଆଉ ସିଏ ବି ସାନ ଭାଇ ବି ସେପଟେ ବଡ଼ି ଭୋରରୁ ପଳେଇଲା, ତାର ବି ଟିକେଟ୍ ଫିକେଟ୍ ହେଇନି, ଚାଲୁ ଟ୍ରେନରେ ଯାଇଛି, କେମିତି କ'ଣ ଯିବ କ'ଣ। ଆଉ ବର୍ତ୍ତମାନ ବି ଖାଇବା ସମୟ ହେଲାଣି। ସେ ବି ଟ୍ରେନରେ ଠିକ୍ ସମୟରେ ପହଞ୍ଚିଲା, ଆଉ ଏଠୁ ଯାଇକି ବ୍ରହ୍ମପୁର ଠିକ୍ ସମୟରେ ପହଞ୍ଚିଲା। ସେଠୁ ପୁଣି ଟ୍ରେନରେ ବି ଠିକ୍ ବସିଛି, ସିଟ୍ ବି ମିଳିଛି। ଆଉ ବର୍ତ୍ତମାନ ଖାଇବା ସମୟ ହେଲାଣି। ସକାଳୁ ଜଳିଆ ପତ୍ର ଖାଇକି ଟ୍ରେନରେ ଚଢ଼ିଛି। ଆଉ ବର୍ତ୍ତମାନ ଦେଖିବା ଖାଇବା ସମୟ ହେଲାଣି, କ'ଣ ଖାଇଛି ନ ଖାଇଛି ପଚାରିକି ବୁଝିବା, ତାପରେ ଆମେ ଖାଇବା। ଆଉ ହେଁ, ତାପରେ ଟିକେ ଆଗରୁ ଟିକେ କରିଥିଲେ ଦୁଇ ତିନିଟା ଖାଇ ନଥାନ୍ତେ?
ନା।
ନା ନା, ଗୁଆଁର ତାୱା ଭଜା ଏଇଟା ଶାଶୁ ମାଙ୍କଠୁ ଶିଖି ଯାଇଛନ୍ତି ତ, କିନ୍ତୁ ସେ ଟେଷ୍ଟରେ ଆଣିପାରିବନି।
ମତେ ତ ଆସୁନି ସାଇଜରେ ତୁମେ।
ମାଠୁ ଝିଅ ଅଧିକ ଦୁଇ ଗୁଣ ହବା କଥା, ଶିଖିବା କଥା, କିନ୍ତୁ ତମେ ଦୁଇଟା ପଛରେ ଆଗ ରହୁଛ। ହଉ, ଜଲ୍ଦି ଜଲ୍ଦି କର।
6.5 hours later.
କିଏ ରେ ସେଠି ଅଛି? ହଁ, ଚାର୍ଜର ବସେଇ ଦିଅ, ମୋବାଇଲ ଦେଖିଦିଅ, ପୁଣି ଚାର୍ଜର ବସେଇ ଦିଅ, ନାଇଁ କି?
ଆଉ କି କାମ ମତେ।
ସିଏ ମୋବାଇଲ ଯେମିତି ଖାଇବ ଶୋଇବ, ମ୍ୟାଡ଼ାମ୍ ବି ଖାଇବେ ଶୋଇବେ, ଦୁଇଟା ତ ଦୁଇ ଜଣ ସଙ୍ଗାତ, ମୋବାଇଲ ଆଉ ଗେଲି ଦୁଇ ଜଣ ଉଭୟ ସଙ୍ଗାତ।
ଚାଲ ଖାଇବା।
ତ ଦିନରେ ବି ପଖାଳ ପଖାଳ ଖାଇକି ଶୋଇଥିଲୁ। ଆଉ ସାନ ତ ପଳେଇଛି, ବିଜାର ଲାଗୁଛି ଆଉ।
ଖାଲି ଖାଲି ଲାଗୁଛି ନା?
ଖାଲି ଖାଲି ଲାଗୁଛି, ଆଉ ଗୋଟେ ଗୋଟେ ଥର ଲାଗୁଛି କି
ତାଙ୍କେ ତ ବାହାରେ ବୁଲିବାର।
ସିଏ ଆସିଲାଠୁ ତ ସାଙ୍ଗସାଥି ବାହାରେ ବୁଲେ, ହଁ ବାହାରେ କୁଆଡ଼େ ବୁଲୁଛି ଆସିବ, କିନ୍ତୁ ଖାଇବା ସମୟରେ ଘରେ ରୁହେ। କିନ୍ତୁ ବର୍ତ୍ତମାନ ଖାଇବା ସମୟ ଆଣେ ନାହିଁ ତ ଏବେ ଯାଇକି ଫିଲ୍ ହଉଛି ହଁ ସାନ ଭାଇ ସତରେ ଆଜି ପଳେଇଛି। ଆଉ ଆଜି ସଣ୍ଡେ, ସଣ୍ଡେରେ ସାନ ଭାଇ ପଳେଇଲା ବୋଲି କିଛି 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 ଆଜି ସ୍ପେଶାଲ ନାହିଁ। ସ୍ପେଶାଲ ମାନେ ଆମିଷ ଫାମିଷ କିଛି ନାହିଁ। ଆଉ ମ୍ୟାଡ଼ାମ କ'ଣ କରୁଛ, କ'ଣ କରୁଛ ସନ୍ଧ୍ୟାରେ?
କିଛି କରୁନି ଆଜି।
ଏଇଠି କ'ଣ ତାୱାରେ ଅଛି?
ତାୱା ଭଜା କରିଦେଇଛି।
ଓହୋ, ବାଇଗଣ ତାୱା ଭଜା, ୱାଓ, ଆଚାର ଭଳିଆ ଦେଖାଯାଉଛି।
ଭାବିବି ଆଚାର।
ହଁ ଯେ, ଆରେ ଗୋଟେ କଥା, ତମେ କ'ଣ ଏନି ଟାଇମ୍ କ'ଣ ତାୱା ଭଜା? କ'ଣ ଏନି ଟାଇମ୍ କ'ଣ ତାୱା ଭଜା?
ତାୱା ଭଜାଟା ଟିକେ ଫେମସ୍ ଟା ତ।
ଫେମସ୍ ନା, ତମ ପାଇଁ ଫେମସ୍, ମକର ଚଳ ଫେମସ୍, ତମର ପସନ୍ଦ, ସେଥିପାଇଁ ଏନି ଟାଇମ୍ କରିଦଉଛ।
ଏଇଠି କେବେ ଖାଇ ନଥିଲ, ମୁଁ ଆସିଲି ଖାଇଲ। ସତ କଥା ନା ନାଇଁ?
ହଁ, ବୋଉ କରିବାର ଏମିତି ଖାଇନି, ଏମିତି ଦୁନିଆରେ କୌଣସି ନା ଆଇଟମ୍ ନାହିଁ କି ଯୋଉଟାକି ବୋଉ କରିକି ଦେଇନି ଆଉ ମୁଁ ଖାଇନି। ବୋଉ ସବୁ କିଛି ଦିଏ। ହଁ, କ'ଣ ବାଢ଼ି ଦେଲାଣି? ଆଉ କିଛି କ'ଣ କ'ଣ ସବୁ ବାଢ଼ି ପକେଇଲଣି?
ଖାଇବା ପରା।
କିଏ କହିଲା ଖାଇବା ବୋଲେ?
କହିଲା ଏବେ।
ଆଉ ସ୍ପେଶାଲ ଆଇଟମ୍?
କିଛି ନାହିଁ।
ମୁଁ ରଖିଛି ଏখাନା। କ'ଣ?
ଆଣିଲ କି ହୋଟେଲରେ ଯାଇକିରି?
ହୋଟେଲରୁ କ'ଣ ଭଣ୍ଡା ପକୋଡ଼ି ସକାଳୁ ଖାଇଥିଲ ପରା। କ'ଣ ଦେଖୁଛ ସେଇଥିରେ?
ନାଇଁ ତ।
ଅଣ୍ଡା ଅଛି କି? ସବୁ ସରେଇ ଦେଇଛ, ଆଉ କ'ଣ ନାହିଁ?
ଆଉ କେଉଁ ସ୍ପେଶାଲ ଆଇଟମ୍?
ଅଛି, ଦେଖୁନା।
କୋଉଠି?
ପକେଟରେ।
କଣ ଦେବେ? ଓହୋ, ଅଣ୍ଡା ଆଣିଲ କି ଏବେ ଯାଇକିରି?
ଏ ଫଟେଇ ଦେଇଥାନ୍ତା ରେ।
ଓ, ସେତ ଯୋଉ ବର୍ଷା ତିନ୍ତି ତିନ୍ତି ଯାଇଥିଲି ସେଥିପାଇଁ କି?
ହଁ।
କହିଲି କୁଆଡେ ଗଲେ, କାଇଁ ଦଉନାହାନ୍ତି।
ସନ୍ଧ୍ୟା ସମୟରେ ମତେ କହିଲେ, ମୁଁ ଯେବେ ଫ୍ରେଶ ଫ୍ରେଶ ହେଲି, କିଛି ଗୋଟେ ହେଇଥିଲେ ଭଲ ହେଇଥାନ୍ତା, ଅଣ୍ଡା ଫଣ୍ଡା ହେଇଥିଲେ ଭଲ ହେଇଥାନ୍ତା, କ'ଣ କିଛି ଆଜି ହେଲାନି। ତ ମୁଁ ଆଇଲି ଯାଏ, ମୁଁ ଟିକେ ଝିପି ଝିପି ବର୍ଷା ହେଇଛି, ଦୋକାନ ପଳେଇଛି, ଏକଦମ ପୁରା ବର୍ଷା। ଆଉ ଗେଲି ଯେ ସେଇଥିରେ ଫୋନ୍ ବାରମ୍ବାର କହୁଛନ୍ତି, ମୁଁ ଫୋନ୍ଟା ବି ନେଇନି, ଚାର୍ଜରେ ବସିଥିଲା। ଗେଲି ଖୋଜୁଛନ୍ତି କୁଆଡ଼େ ଗଲେ ବର୍ଷାରେ। ମୁଁ କହିଲି ଆଉ କାହିଁକି କହିବା, ତ ମୁଁ ଟିକେ ସରପ୍ରାଇଜ ଦେଇଦେବା, କର ଆଉ ଫଟାଫଟ ଟିକେ ଆମଲେଟ୍ ଟିକେ କରିଦିଅ। ଓକେ, ହେଇଗଲା ତ ଏଥର। ଆଉ କ'ଣ ଭାତ ଡାଲି?
ଅଣ୍ଡା ଆମଲେଟ,
ଆଉ ବାଇଗଣ ତାୱା ଭଜା, ଡାଲି ଫାଲି ହେଇଛି ତ? Okay, thank you. କେତେ ସମୟ ଲାଗିବ?
ହେଇଗଲା 5 ମିନିଟ୍।
ମୁଁ ହେଲେ 2 ମିନିଟ୍ ଅଣ୍ଡା ଆମଲେଟ୍ କରିଦେବ ବୋଲି 5 ମିନିଟ୍। ମୁଁ ହେଇଥିଲେ 2 ମିନିଟ୍ରେ କରିଦେଇଥାନ୍ତି। ସିଧା ମୁଁ କ'ଣ କରିଥାନ୍ତି କହିଲ? ସିଧା ପୋଚ୍ କରିଦେଇଥାନ୍ତି, ଗୋଟେ ମିନିଟ୍ରେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ଦେଖୁନ, ଜଲ୍ଦି ଜଲ୍ଦି କରିକି ଦିଅ ଖାଇବା ବେଲେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଖାଲି। ଜଲ୍ଦି ଦିଅ, ଭୋକ କଲାଣି।
ସେତେବେଳେ କୁଆଡ଼େ ଯାଇଥିଲା?
ସେତେବେଳୁ ବମ୍ବେ ଯାଇଥିଲି, ବମ୍ବେ।
ଲସି।
ଲସି? ଯଦି ଲସି ପିଇଦିଅ, ପିଇଦିଅ, ମୁଁ ଖାଇନି, ପିଇଦିଅ। ନା ନା, ପିଅ ପିଅ ପିଅ। ହଁ। ଓ, ସବୁଠୁ ଆଜି ପୁରା ବଡ଼ ଆମଲେଟ୍ ହେଇଯିବ।
ମୋଟାରେ ହେଇଛି ନାଇଁ କି?
ହୁଁ, କମ୍ପ୍ଲିଟ୍। ଏ ସେ କୁଣ୍ଢେଇ ନା, ସେ ଆମଲେଟ୍ ଭାଙ୍ଗିବା ପାଇଁ ହେଲେ ନିଜେ ହଲି ଯାଉଛନ୍ତି। ସେ ଆମଲେଟ୍ କି କଟିଂ କରି। ୱାଓ, ପିଜା! ମ୍ୟାଡ଼ାମ, ତମକୁ ପିଜା ଆସୁନି? ଥରେ ପିଜା କରୁନ ତ କାଇଁ?
ଗାଁରେ କଥା ଅଛି। ଏଇଠି କରିନି, ଗୋଟେ ଥର ବି କରିନି।
ଗାଁରେ କଥା। କାହିଁକି? ଏଠି ହଜବେଣ୍ଡଟା ଖାଇଦବ।
କାଇଁ କରିନି ତ ଆଉ।
ହୁଁ, ସବୁ ବର୍ଷ ପିଜା କେତେବେଳେ କଲେ ହବନି।
ନେକ୍ସଟ ଟାଇମ୍।
ଖାଲି କହିଲା କରିବେ, ଆଉ କିଛି ନୂଆ କରିକି ହଜବେଣ୍ଡ ଖୁଆଇବେ ଶେଷ ନ ସଦା ନାହିଁ। ଖାଇଦିଅ, ଖାଇଯା।
ଖାଇଯା।
ଗୋଟେ ଫେମସ୍ ଡାଇଲଗ ହେଇଲାଣି ଆମ ଦି ଜଣ।
ଚାଲ।
ଖାଇଯା। ଓକେ, ଚାଲ ଖାଇବା, ଆଉ କ'ଣ କରିବା?
କଣ?
ନା, ଆଉ ଆମର ଡିନର କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଖାଇବୁ। ଭାତ ଡାଲି ପଳେଇ ଆସିଲା, ଆମଲେଟ୍ ଆଉ ଯାହା ଆଇଟମ୍ ଦେଖିଲେ ସେ ସବୁ ପଳେଇ ଆସିଲେ। ମ୍ୟାଡ଼ାମ୍ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଆମେ ଆମର ପିଜାଟା ଟିକେ ଟେଷ୍ଟ କରିଦେବା, କେତେ ମୋଟାର ହେଇଛି ଦେଖନ୍ତୁ। ଓହୋ, ଗରମ ଲୋ ବାପା, ଇଲି ଇଲି କରୁଛ ତ। ସତ କଥା ସାଙ୍ଗମାନେ, ଏବେ ବସିଥାନ୍ତୁ ଆମେ ତିନି ଜଣ, ଗେଲି ବସିଥାନ୍ତେ, ମୁଁ ବସିଥାନ୍ତି, ସାନ ଭାଇ ବସିଥାନ୍ତେ, ଖାଇଥାନ୍ତୁ। ସାନ ଭାଇ ତ ଟ୍ରେନରେ, ଆମେ ଏଠି ବହୁତ ମିସ୍ କରୁଛୁ, ଆଉ କ'ଣ କରିବା? ଦେଖୁନ, ମୁଁ ଗରମ ଚାଖି ପାରେନି ବୋଲି ନିଜେ ଖାଇଦେଲିନି, କାହିଁକିନା ମୋର ହାତ ନାଲି ପଡ଼ିଯାଏ, ମୁଁ ଖାଇପାରେନି।
କାଇଁ କହୁନ I miss you ଭାଇ ବୋଲି କହିଲା ହବନି ଆଉ।
ହଉ ହଉ, ହେଲା ଆଉ।
କାଇଁ କହୁନ?
Good night. ସେଇଟା ସିଏ ସାନ ଭାଇ ବୁଝିଯିବ। ତ ଚାଲ ସାଙ୍ଗମାନେ, ଆମେ ଖାଇବାରେ ଏନ୍ଜୟ କରୁଛୁ, ଆପଣମାନେ ଆମ ବ୍ଲଗ୍ ଏନ୍ଜୟ ଯଦି ଏଯାଏଁ ଦେଖିକି ଏନ୍ଜୟ କରୁଛନ୍ତି, ତାହେଲେ ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ ଆପଣଙ୍କ କଥା। ନା ନା, ବଦଲା ନେଇଯିବ, ଖାଇବାକୁ ଦବନି, ମୁଁ ଜାଣିଛି। ମୋ ବୋପାଲ, ଆଜି ଘଡ଼ଘଡ଼ି ବର୍ଷା ତ ସନ୍ଧ୍ୟାବେଳେ ହଉଥିଲା, ଏବେ ପୁଣି ହବ, କରେଣ୍ଟ ଫରେଣ୍ଟ ବି ପଳେଇବ।
ସେଇ ଦେଇଥା ସତରେ ଚୋପେଇ ଦଉଛନ୍ତି ରେ।